ତ ସାଙ୍ଗମାନେ, ଆଜି ଆମେ ପଳେଇ ଆସିଛୁ ମାର୍କେଟ ବିଲ୍ଡିଂ। ଆଉ ଦେଖନ୍ତୁ, ଆମେ ଦିଦିଙ୍କର ମୋର ଆଜି ମାର୍କେଟ ବିଲ୍ଡିଂ ବୁଲୁଛୁ। ଆଉ ଏଠି ଗୋଟେ ଚୁଡ଼ି ଦୋକାନରେ ପଶିଛୁ ଆଉ ଚୁଡ଼ି କିଣୁଛୁ। ଭେରାଇଟି ଭେରାଇଟିର ବହୁତ ସୁନ୍ଦର ଚୁଡ଼ି ଅଛି ଏଠି।
ଏଇଟା 2
ତ ଆମେ ସେଠି ସବୁ ଚୁଡ଼ି ଦେଖୁଛୁ ଆଉ କିଣୁଛୁ। ତାପରେ ଚୁଡ଼ି କିଣି ସାରିଲା ପରେ ମୁଁ ଶାଢ଼ୀ ଦୋକାନକୁ ଯିବି, ଶାଢ଼ୀ କିଣିବି। ତ ଆଗକୁ ମୋ ସହିତ ଭିଡ଼ିଓରେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି।
ଆମେ ଆଜି ଆସିଛୁ ବୟନକାକୁ ଶାଢ଼ୀ କିଣିବା ପାଇଁ। କେତେ କେତେଟା ଶାଢ଼ୀ ନେବା? ବହୁତ ସୁନ୍ଦର ଦେଖାଯାଉଛି, ବହୁତ। ଭଲ ଲାଗିବ। ବୁଲି ବୁଲି ଆମେ ପୁରା ହାଲିଆ। ଦେଖୁନ, କୂଅ ଭଳିଆ ହେଇଛି ଏ ଚାଟଟା। ମାଗ ମାଗ।
ଗୋଟେ ପ୍ଲେଟ୍ ପାପଡ଼ି ଚାଟ୍ ଦେଲ।
ଏବେ ଫ୍ରେଣ୍ଡସ୍, ମୁଁ ଘରକୁ ପଳେଇ ଆସିଲି। ଆଉ ଦେଖନ୍ତୁ, ବହୁତ ସାରା ଜିନିଷ ଧରିକି ପଳେଇ ଆସିଛି। ଏଠି ଶାଢ଼ୀ ବି ଆଣିଛି। ଆଉ ବାହାରେ ଠାକୁର ଆସିଲେଣି, ମାନେ ଦୋଳ ଠାକୁର ଆସିଲେଣି। ତ ଏବେ ଆମ ବ୍ଲକକୁ ପଳେଇ ଆସିବେ। ଟିକେ ଜଲ୍ଦି ଜଲ୍ଦି ଠାକୁରଙ୍କୁ ଆଗ ପୂଜା କରିକି ଆସେ, ଲେଟ୍ ହେଇଗଲାଣି। ଆଉ ଠାକୁର ନହେଲେ ପଳେଇ ଯିବେ। ତ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି ମୁଁ କ'ଣ କ'ଣ ନେଇକି ଆସିଛି। ଓକେ।
ତ ଦେଖନ୍ତୁ ସାଙ୍ଗମାନେ, ଆମ ବାହାରେ କେମିତି କେତେ ସୁନ୍ଦରର ମୁରୁଜ ପଡ଼ିଛି ଠାକୁର ଆସିବା ପାଇଁ। ଏଠି ଠାକୁର ବିମାନ ଆସିକି ବସିବେ। ତ ଠାକୁର ଆସିକି ପହଞ୍ଚିଗଲେଣି ଆମ ବ୍ଲକରେ। ତ ଦେଖନ୍ତୁ ଆପଣମାନେ, ଆଉ ଏଇଠୁ ଆପଣମାନେ ଠାକୁରଙ୍କୁ ଦର୍ଶନ କରନ୍ତୁ, ଶ୍ରୀକୃଷ୍ଣଙ୍କୁ।
ଫଟିକି ଦେ ଠାକୁରଙ୍କୁ ଲଗା ଲଗା, ସେଇଠି ଠାକୁରଙ୍କ ମୁହଁରେ ଦେ। ଠାକୁରଙ୍କୁ ରଙ୍ଗ ଲାଗିକି ଆମେ ଦି ଜଣ ଏଇନା ବଳି ହେଲୁଣି। ହାପି ହୋଲି। ହୋଲି ଷ୍ଟାର୍ଟ ହେଇଗଲା। ମୋର ଏଇ ହାତଟା କାହା ମୁହଁରେ ବୋଳିବି ବୋଲି ରଖିଛି।
ଅବିର ହାତ ନେଇ ଆସୁନା, ତମେ ନେଇ ଆସ।
ହାପି ହୋଲି, ହାପି ହୋଲି ଟିକେ କହିଦେ।
Happy Holi in advance.
ଟିକେ ହସି ହସି କହ। କଲରଫୁଲ୍ ହେଇଯାଇଛି ଆମ ମୁହଁ, ପୁରା କଲରଫୁଲ୍। ଆମ କଲୋନୀକୁ ଠାକୁର ଆସିଥିଲେ ଆଉ ଆମେ ପୂଜା କରିବାକୁ ଯାଇଥିଲୁ ବାହାରକୁ। ତ ଏମିତି ରଙ୍ଗୀନ ହେଇକି ଆସିଛୁ, ଠାକୁରଙ୍କୁ ବି ରଙ୍ଗ ଲଗେଇଲୁ। ମୋର ସବୁ ଫ୍ରେଣ୍ଡସ୍ମାନଙ୍କୁ ମୁଁ ଆଜିଠୁ ହାପି ହୋଲି କହୁଛି, କାହିଁକିନା ଆଜି ଠାକୁର ରଙ୍ଗ ଲଗେଇଲେ, ମାନେ ଆଜିଠାରୁ ହୋଲି ଷ୍ଟାର୍ଟ ହେଇଗଲା। ଆଉ ତ ଦେଖନ୍ତୁ, ମୋ ହାତରେ ବି ଆହୁରି ରଙ୍ଗ ଲାଗିଛି। କଲୋନୀରେ ସବୁ ଲେଡ଼ିଜ୍ ମାନେ, ଜେଣ୍ଟସ୍ ଲେଡ଼ିଜ୍ ସମସ୍ତେ ମିଶିକି ରଙ୍ଗ ଟିକେ ବାହାରେ ଖେଳାଖେଳି ହେଲେ। ତାପରେ ଠାକୁର ପଳେଇଲେ, ତ ଆମେ ବି ଘରକୁ ପଳେଇ ଆସିଲୁ। ତ ଚାଲନ୍ତୁ, ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଆପଣମାନଙ୍କୁ ଦେଖୁଛି ମୁଁ କ'ଣ କ'ଣ ଆଜି ଜିନିଷ ନେଇକି ଆସିଛି। ଓକେ, ଆପଣମାନଙ୍କୁ କହିଥିଲି ମୁଁ ମାନେ ଦେଖେଇବି ଫ୍ରେଶ୍ ହେଇସାରିକି, ବଟ୍ ଫ୍ରେଶ୍ ହେଇସାରିଲା ବେଳକୁ ତାପରେ ଫୋନ୍ ଆସିଗଲା। ଗପି ଗପି ପୁରା 8:30 ହେଇଗଲା। ତାପରେ ଏପଟେ ପୁଅ ଢୋଳେଇଲା ଆଉ ମୋତେ ଜଲ୍ଦି ଜଲ୍ଦି ତା ପାଇଁ ମାନେ ରୁଟି ଆଉ ଆମଲେଟ୍ କରିକି ଦେବା ପାଇଁ ପଡ଼ିଲା, ନହେଲେ ସେ 9ଟା ଭିତରେ ତାକୁ ନିଦ ଆସିଯାଉଛି ଆଉ ସେ ଶୋଇପଡ଼ୁଛି, ତ ମାନେ ସେ ଖାଇ ବି ପାରିବନି ଆଉ। ତ ଦେଖନ୍ତୁ, ଏଠି ସେ ଶୋଇ ବି ସାରିଲାଣି। ଏବେ ବାଜିଛି 9:30 ଆଉ ଫୁଲ୍ ଦମ୍ରେ ଦେଖନ୍ତୁ ଏସି ଲଗେଇକି ଶୋଇଛି। ତ ଆସିଲା ବେଳକୁ ଦେଖୁଛୁ ରୁମ୍ ପୁରା ଚିଲ୍ ହେଇକି ରହିଛି, ବହୁତ ଥଣ୍ଡା। ସେ ଏସି ବି ବନ୍ଦ କରିନି। ମୁଁ ଯାଉଛି ଏବେ ତାକୁ ମାନେ ରୁମ୍ଟା ଏତେ ଥଣ୍ଡା ହେଇଗଲାଣି, ଏସି ବନ୍ଦ କରିଦେବି, ହାଲକା ଭାବରେ ଫ୍ୟାନ୍ ଟିକେ ଚଲେଇଦେବି। କାହିଁକି ଚାଲନ୍ତୁ ଦେଖାଉଛି ମୁଁ ଆପଣମାନଙ୍କୁ କ'ଣ ଆଣିଛି। ତ ସବୁ ଗୋଟି ଗୋଟି କରିକି ଖୋଲିକି ଦେଖାଉଛି। ଆଉ ରାତି ବି ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ଦେଖାଉଛି କ'ଣ ନେଇକି ଆସିଛି। ଠିକ୍ ଅଛି, ଏଠି ଦେଖନ୍ତୁ କ'ଣ କ'ଣ ସବୁ ନେଇକି ଆସିଛି। ଫାଷ୍ଟ ତ ଏଠି ଦେଖନ୍ତୁ ଚୁଡ଼ି ନେଇକି ଆସିଛି, ସେ ମାନେ ବାହାରିଗଲାଣି ଇଏରୁ। ଆଉ ଏଇ ଦେଖନ୍ତୁ, ଏଇସବୁ ଜିନିଷ ଦେଖନ୍ତୁ ଆଣିଛି। ଏଇଟା ହେଉଛି ଶାଢ଼ୀଟା ମୁଁ ନେଇକି ଆସିଛି, ଏଇଟା ଖୋଲିକି ଦେଖେଇବି ବଢ଼ିଆ ଭାବରେ ଶାଢ଼ୀଟା। ଏଇଠି ଆଣିଛି 2ଟା ନାଇଟି। ଦେଖନ୍ତୁ, ଦୁଇଟାଙ୍କ ନାଇଟି ସେମ୍ ଅଛି ଆଉ ଏମିତି ଡିଜାଇନର ଅଛି। ମୁଁ ଏମିତି ଡିଜାଇନ୍ ହିଁ ପିନ୍ଧେ। ଦେଖନ୍ତୁ, ଏଇଟା ବି ପିନ୍ଧିଛି ସେମିତି ପ୍ଲେନ୍ ଡିଜାଇନ୍। ମୋତେ ଏଇ ଯେଉଁ ଆଗରେ ଏମିତି କୁଞ୍ଚି କୁଞ୍ଚି ଷ୍ଟାଇଲ୍ ମୋତେ ବିଲକୁଲ ଭଲ ଲାଗେନି। ମୋତେ ସେଗୁଡ଼ା ପିନ୍ଧିଲେ ମୋତେ ଲାଗେ କି ମୁଁ ଆହୁରି ମୋଟା ଦେଖାହେଉଛି, ତ ଭଲ ଲାଗେନି। ତ ସେଇଟା ଗୋଟେ କଲର୍, ସେଇଟା ମେରୁନ୍ କଲର୍ଟା, ଆଉ ଏଇଟା ହେଉଛି ବ୍ଲୁ କଲର୍ଟା। ତ ମୁଁ ଦୁଇଟା କଲର୍ ନେଇ ଆସିଛି, ଏକା ଏକା ଗୁଡ଼ା, କିନ୍ତୁ କଲର୍ ଅଲଗା। ମୋତେ ଭଲ ଲାଗିଲା ଏଇ ଡିଜାଇନଟା, ତ ମୁଁ ନେଇ ଆସିଲି। ମାର୍କେଟ ଯାଇକି ବି କିଣା ହେଉଛି, ତ ଫିର୍ ବି ଡ୍ରେସ୍ ଦେଖିଲେ ତ ମୁଁ ତ ଲୋଭରେ ଆଉ ସମ୍ଭାଳି ପାରେନି। ତ ଏଇଟା ଗୋଟେ କୁର୍ତ୍ତୀଟା ମୋତେ ବଢ଼ିଆ ଲାଗିଲା ଆଉ ବହୁତ କମ୍ ପ୍ରାଇସ୍ ଥିଲା। ଟିକେ ପତଳା ବି ଅଛି। ଦେଖନ୍ତୁ, ମୁଁ ଏଇ ଖରା ଦିନ ପାଇଁକା ଖାସ୍ କରି ପତଳାଟା ଟିକେ ନେଇକି ଆସିଛି ଆଉ ମୋତେ ସେଥିପାଇଁକା ବଢ଼ିଆ ଲାଗିଲା। ଏମିତି ଜୟପୁର ପ୍ରିଣ୍ଟ ତ ମୋତେ ବଢ଼ିଆ ଲାଗେ। ଆଉ ହେୟାର କ୍ଲିପ୍ ମୋତେ ଏଗୁଡ଼ା ସବୁ ଲଗେଇବାକୁ ବହୁତ ବଢ଼ିଆ ଲାଗେ, ତ ମୁଁ ନେଇକି ଆସିଛି। ୟାର ପ୍ରାଇସ୍ ମାତ୍ର 10 ରୁପିଜ୍। ଆଉ ଗୋଟେ ଏଇଟା ନେଇକି ଆସିଛି। ଏଇଟା କେତେ 40 ନା 60 ରୁପିଜ୍ ଥିଲା ଏମିତି। ତ ବଢ଼ିଆ ଦେଖାହେଉଛି। ତ ମୋତେ ଆସିଛି ଦେଖନ୍ତୁ, ରବର ବ୍ୟାଣ୍ଡ ମୋର ବହୁତ ଦରକାର ହୁଏ। କ୍ଲିପ୍ ଦେଖନ୍ତୁ, କଲରଫୁଲ୍ ଭେରାଇଟି କ୍ଲିପ୍ ସବୁ ନେଇକି ଆସିଛି। ଅଛି ଏଇଟା ଗୋଟେ ନେଇକି ଆସିଛି, ଏଇଟା ଭଲ ଲାଗିଲା ତ ମୁଁ ନେଇକି ଆସିଛି। ଏଇଟା ବି 40 ରୁପିଜ୍, ପ୍ଲାଷ୍ଟିକଟା କିଛି ବି ରଖିବାକୁ କି। ଆଉ ଗୋଟେ ବିନ୍ଦି, ରେଡ଼୍ କଲର୍ ବିନ୍ଦି, ଆମର ମାନେ ସବୁ ଲେଡ଼ିଜ୍ ମାନଙ୍କର ଫେଭରାଇଟ୍ ବିନ୍ଦିଟା। ୱାଟର ବଟଲ୍, ଏଇ ୱାଟର ବଟଲ୍ଟା ମୁଁ ଆଣିଛି ଆକ୍ଚୁଆଲି ମୋର ମାନେ ପର୍ସରେ ନେବା ପାଇଁ। ଏବେ ଖରାଦିନ ତ ପାଣି ଆମକୁ ସବୁବେଳେ ଦରକାର ହେବ, ଆଉ ମୋ ପର୍ ନେଇକି ଆସିଛି। ଏମିତି ଡିଜାଇନ୍ ଅଛି, ବ୍ଲୁ କଲର୍ଟା, ଆକ୍ୱା ବ୍ଲୁ। ତ ଚୁଡ଼ି ନେଇକି ପଳେଇ ଆସିଛି। ଏଇଟା ଗୋଟେ ଭେଲଭେଟ୍ ଚୁଡ଼ି, ତ ଏବେ ଫ୍ୟାସନ୍ରେ ଚାଲିଛି, ମୋର ଆଗରୁ ବି ଅଛି ଚୁଡ଼ି। ତ ଏଇଟା ଗୋଟେ ପିଚ୍ କଲର୍ ନେଇକି ଆସିଛି। ଆଉ ଗୋଟେ ସରି କ'ଣ ଗୋଟେ କହିଲା ସେ, କେଉଁ ବ୍ଲୁ। ଆଉ ଏଇଟା ଦେଖନ୍ତୁ, ବହୁତ ସୁନ୍ଦର ଡିଜାଇନ୍ ହେଇଛି। ଏଗୁଡ଼ା ସବୁ ମୋଟା ମୋଟା ଚୁଡ଼ି, ଏମିତି ଗୋଟେ ଗୋଟେ ପିନ୍ଧିଦେବେ ତ ବହୁତ ବଢ଼ିଆ ଦେଖାଯିବ। ଏଇଟା ବି ଗୋଟେ ନେଇକି ଆସିଛି। ଆଉ ଏଇଟା ଗୋଟେ ନେଇକି ଆସିଛି। ଏଇଟା ବି ସେମିତି ଗୋଟେ ଗୋଟେ ଡେଲି ୟୁଜ୍ ଏଇଟା କରିପାରିବେ, କିଛି ଅସୁବିଧା ନାହିଁ। ଆଉ ଏଇଗୁଡ଼ା ବି ସବୁ ରେଡ଼୍ କଲର୍ର। ତ ଏଇଟା ସବୁ ନେଇକି ଆସିଛି। ଆଉ ଚୁଡ଼ି ଭେଲଭେଟ୍ର ଅରେଞ୍ଜ କଲର୍, ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା କଲର୍ଟା। ତ ଡ୍ରେସ୍ ବି ମୋର ଅଛି ଅରେଞ୍ଜ କଲର୍, ତ ମୁଁ ସେଥିପାଇଁ ନେଇକି ଆସିଛି। ଆଉ ଇଏ ଆସିଛି। ଆଉ ମେନ୍ ହେଉଛି ଏଇଟା ଶାଢ଼ୀ। ଦେଖନ୍ତୁ, ଏଇ ଶାଢ଼ୀଟା ମେନ୍। ଦେଖନ୍ତୁ, ଏ ତାର ମୁଖ୍ୟ ଆକର୍ଷଣ ଆଜି, କାହିଁକିନା ଏଇ ଶାଢ଼ୀଟା ପାଇଁ ହିଁ ମୁଁ ଯାଇଥିଲି ଆକ୍ଚୁଆଲି। ଆଉ ଶାଢ଼ୀ ସହ ମେଞ୍ଚାଏ ଜିନିଷ ଧରିକି ପଳେଇ ଆସିଛି। ବହୁତ ସୁନ୍ଦର କଲର୍ ହେଇଛି ପୁରା, ମାନେ ପିଙ୍କ, କେଉଁ ପିଙ୍କ, ରାନୀ ପିଙ୍କ ସହିତ ଗ୍ରୀନ୍ କଲର୍, ଆଉ ତା ବର୍ଡ଼ର ସବୁ ଏମିତି ଅଛି। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା ମାନେ ଦେଖିକି। ଆହୁରି ତ ବହୁତ ଶାଢ଼ୀ ଥିଲା, ଆପଣମାନେ ନିଜ ମାନେ ପଇସାକୁ ଦେଖିକି ଶାଢ଼ୀ କିଣିବେ। ତ ସେଇ ପଇସାକୁ ଦେଖିକି ଶାଢ଼ୀ କିଣା ହେଇଛି। ତ ଏଇଟା କେତେ ପଡ଼ିଲା? 10,000 ପାଖାପାଖି ପଡ଼ିଲା ଶାଢ଼ୀଟା। ଏଇଟା ତାର ହେଉଛି ଆଞ୍ଚଲ। ଆଞ୍ଚଲ ବି ବହୁତ ସୁନ୍ଦର କାମ ହେଇଛି।
ବୟନିକାରୁ ଆସିନି, ଏଇଟା କଳା ମନ୍ଦିରରୁ ଆସିଛି। ବୟନିକା ଯାଇଥିଲି ଯେ ସେଠି ମାନେ ଏତେ ବହୁତ ପ୍ରାଇସ୍, ସେଟା ଯେହେତୁ ଗଭର୍ଣ୍ଣମେଣ୍ଟର ଆଉ ପ୍ରାଇସ୍ ବି ବହୁତ ଅଧିକ ଥିଲା, ତ ମୋତେ ଏତେ ଟଙ୍କାର ଆଣିବାର ନଥିଲା। ତ ଏଇଟା 12,000 ଥିଲା, ତ ମୋତେ ଡିସକାଉଣ୍ଟରେ ପଡ଼ିକି 10,000 ସମଥିଙ୍ଗ କେତେ ଗୋଟେ ପଡ଼ିଲା, ମନେ ନାହିଁ ପ୍ରାଇସ୍ଟା, କିନ୍ତୁ 10,000 ଏମିତି ଗୋଟେ କ'ଣ କିଛି ପଡ଼ିଛି। ତ ଯାଉଛି, ଏଇ ଜିନିଷ ଗୁଡ଼ା ସବୁ ମୁଁ ଏବେ ରଖିଦେବି, କାହିଁକିନା ଏମିତି ପଡ଼ିଛି। ଆଉ ହଜବେଣ୍ଡ ଏବେ ଆସିବା ଟାଇମ୍ ହେଇଗଲାଣି। ବେଡ଼୍ରେ ସବୁ ଏମିତି ଗଦା ହେଇଛି, ଆଉ ପୁଅ ତ ଏମିତି ଶୋଇଛି, ମୁଁ ବି ଏବେ ଶୋଇବି, ନିଦ ଆସିଲାଣି। ତ ଯାଉଛି, ଆଜିର ବ୍ଲଗ୍କୁ ଏଇଠି ମୁଁ ଏଣ୍ଡ କରିବି। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। କି ଆଜି ତ ଖାଲି ମାନେ ମାର୍କେଟ ବିଲ୍ଡିଂ ପୁରା ବୁଲି ବୁଲି ପୁରା ଥକ୍କା ଲାଗିଲାଣି। ଆଉ ତ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ। ଆଉ ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ବଟନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ଯାହାଫଳରେ କି ଆପଣମାନଙ୍କୁ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ମିଳିବ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ତ ରହୁଛି, ବାଏ, ଗୁଡ଼୍ ନାଇଟ୍।